18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
କାର୍ଟୁନ କହୁଛି କି ଭବିଷ୍ୟବାଣୀ? କାର୍ଟୁନ ଯାହା କହୁଛି ତାହା ହେଉଛି। ଚର୍ଚ୍ଚାରେ ଆମେରିକାର କାର୍ଟୁନ ଶୋ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଶ୍ଚିତ ମନେ ଥିବ ଯେ ପିଲାବେଳେ ସ୍କୁଲରୁ ଆସିବା ପରେ କେମିତି ଘଣ୍ଟେ 2 ଘଣ୍ଟା ଆମେ ଟିଭି ଆଗରେ ବସିଯାଉଥିଲୁ ନିଜର ପ୍ରିୟର କାର୍ଟୁନ ଶୋ ଦେଖିବା ପାଇଁ। ତେବେ ବଡ଼ ହେଲା ପରେ ମଧ୍ୟ ଅନେକ ଏହି ଆନିମେଟେଡ୍ ଶୋ ପ୍ରେମରୁ ବାହାରି ପାରୁନାହାନ୍ତି। କିନ୍ତୁ ଏମିତି ଏକ କାର୍ଟୁନ ଶୋ ଯାହା ମନୋରଞ୍ଜନ ଯୋଗାଇବା ସହିତ ପରେ ଭବିଷ୍ୟ କହୁଥିବାର ମେସିନ୍ ପାଲଟି ଯାଇଥିଲା। 1989 ଡିସେମ୍ବର 17 ତାରିଖରେ ଆମେରିକାରେ ପ୍ରସ୍ତୁତ ହୋଇଥିବା ଏହି ଆନିମେଟେଡ୍ ଶୋର ନାଁ ଥିଲା ଦ ସିମ୍ପସନ୍ସ, ଯାହାକୁ ମେଟ୍ ଗ୍ରୋନିଂ ପ୍ରସ୍ତୁତ କରିଥିଲେ ଏବଂ ଏହି ଶୋ ଫକ୍ସ ନେଟୱାର୍କରେ ପ୍ରସାରିତ ହେଉଥିଲା। ସ୍ପ୍ରିଙ୍ଗ ଫଲ୍ସ ନାମକ ଏକ କାଳ୍ପନିକ ସହରରେ ରହୁଥିବା ସିମ୍ପସନ୍ସ ପରିବାର ଉପରେ ଶୋର କାହାଣୀ ଗତିଶୀଳ ହୋଇଥିଲା। ଏହି କାର୍ଟୁନ ଶୋ ଆମେରିକାର ସଂସ୍କୃତିକୁ ବ୍ୟଙ୍ଗାତ୍ମକ ରୂପରେ ପ୍ରସ୍ତୁତ କରୁଥିଲା। ବର୍ତ୍ତମାନ ମଧ୍ୟ ଏହି ଶୋର ସିରିଜ ପ୍ରସାରଣ ହୋଇଥାଏ। ଗତ ବର୍ଷ ମେ 18 ତାରିଖରେ ଏହାର 36ତମ ସିଜିନ୍ ରିଲିଜ୍ ହୋଇଥିଲା। ତେବେ ଦ ସିମ୍ପସନ୍ ଶୋରେ ଭାରତକୁ ନେଇ ସିଧା କୌଣସି ଭବିଷ୍ୟବାଣୀ ହୋଇନାହିଁ, କିନ୍ତୁ ଏଆଇ ଟେକ୍ନୋଲୋଜି ଏବଂ ଗ୍ଲୋବାଲ ପଲିଟିକ୍ସର ବିଷୟ ଭାରତ ଉପରେ ମଧ୍ୟ ସେତିକି ପ୍ରଭାବ ପକାଏ ଯେତିକି ବିଶ୍ୱ ଉପରେ ଏହା ପକାଏ। ଉଦାହରଣ ସ୍ୱରୂପ ସ୍ମାର୍ଟ ୱାଚ୍। 2010 ପୂର୍ବରୁ ହିଁ ଏହି ଶୋରେ ସ୍ମାର୍ଟ ୱାଚ୍ ଭଳି ଡିଭାଇସ୍ ପ୍ରଦର୍ଶନ କରାଯାଇଥିଲା ଏବଂ 2015 ପରେ ଭାରତରେ ସ୍ମାର୍ଟ ୱାଚ୍ର ଚାହିଦା କେତେ ବଢ଼ିଥିଲା, ତାହା ତ ସମସ୍ତେ ଜାଣିଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଏଆଇ ଏବଂ ଅଟୋମେସନ୍। ଶୋରେ 1994 ମସିହାରେ ଏଆଇରେ ଚାଲୁଥିବା ରୋବୋଟକୁ ପ୍ରଦର୍ଶନ କରାଯାଇଥିଲା। ଆଜିର ସମୟରେ ଭାରତର କଷ୍ଟମର ସର୍ଭିସ, କଷ୍ଟମର ଚାଟ୍ ଏବଂ ଡାଟା ଆନାଲିଟିକ୍ସରେ ଏଆଇର ବହୁଳ ବ୍ୟବହାର ହେଉଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ନିକଟରେ ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଏବଂ ଦ ସିମ୍ପସନ୍ସରେ ଏକ କାର୍ଟୁନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ସୂଚନା ଅନୁଯାୟୀ କୌଣସି ଏପିସୋଡରେ ଏମିତି ଦୃଶ୍ୟ ପ୍ରଦର୍ଶିତ କରାଯାଇ ନାହିଁ। ଏଥିରୁ ଜଣାପଡ଼େ ଯେ ଏଆଇ ସାହାଯ୍ୟରେ ଉକ୍ତ ଫଟୋକୁ କ୍ରିଏଟ୍ କରାଯାଇଛି। ତେବେ 2000 ମସିହାରେ ଏହି ଶୋର ଏକ ଏପିସୋଡରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବୋଲି ଦେଖାଯାଇଥିଲା, ଯାହା 2016ରେ ସତ ସାବ୍ୟସ୍ତ ହେଲା। 1993ର ଏକ ଏପିସୋଡରେ ଓସାକା ଫ୍ଲୁ ନାମକ ଏକ ରୋଗ କେମିତି ପୁରା ସହରରେ ବ୍ୟାପି ଲୋକଙ୍କୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି, ତାହା ଦେଖାଯାଇଥିଲା। କୋଭିଡ-19 ସମୟରେ ଲୋକମାନେ ଏହି ଏପିସୋଡକୁ ମନେ ପକାଇଥିଲେ ଏବଂ ଏହାକୁ ଭବିଷ୍ୟବାଣୀ ବୋଲି ମଧ୍ୟ କହିଥିଲେ। ଠିକ୍ ସେମିତି 2012ରେ ଆସିଥିବା ଏକ ସିଜିନରେ ଦେମ୍ ରୋବଟ ନାମକ ଏକ ଏପିସୋଡରେ ରୋବଟ କେମିତି ଲୋକଙ୍କର ଚାକିରି ନେଇ କମ୍ପାନୀରେ କାମ କରେ, ତାହା ପ୍ରଦର୍ଶନ କରାଯାଇଥିଲା। 2025ରେ ଯେତେବେଳେ ଦୁନିଆର 41% କମ୍ପାନୀ ମଣିଷ ବଦଳରେ ଏଆଇଙ୍କୁ କାମରେ ରଖୁଛି, ସେତେବେଳେ ଏହି ଏପିସୋଡ ସତ ସାବ୍ୟସ୍ତ ବୋଲି ଲୋକେ କହୁଛନ୍ତି। କିନ୍ତୁ ନିକଟରେ ଏକ ଭାଇରାଲ ଭିଡିଓରେ ଦ ସିମ୍ପସନ୍ସ ଶୋରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମୃତ୍ୟୁ ତାରିଖ 12 ଏପ୍ରିଲ 2025 ବୋଲି ପ୍ରଦର୍ଶିତ ହୋଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ସାବ୍ୟସ୍ତ ହେଲା। ତେବେ ଶୋର ପ୍ରଡ୍ୟୁସର ଏବଂ ପୁରା ଟିମ୍ ଏହି କଥାର ଖଣ୍ଡନ କରି କହିଥିଲେ ଯେ ଏହି କ୍ଲିପ୍ ଶୋର ନୁହଁ, ବରଂ ଏଆଇ ଜେନେରେଟେଡ୍। ଦ ସିମ୍ପସନ୍ସର ପ୍ରଥମ ଭବିଷ୍ୟବାଣୀ 1995 ମସିହାର ଏକ ଏପିସୋଡ ଲିଜାସ୍ ୱେଡିଂକୁ ଦର୍ଶାଏ, ଯେଉଁଠି ଭିଡ଼ିଓ କଲିଂ, ସ୍ମାର୍ଟ ୱାଚ୍ ଏବଂ ଅଟୋମେଟେଡ୍ ସ୍ମାର୍ଟ ହୋମ୍ର ଟେକ୍ନୋଲୋଜି ପ୍ରଦର୍ଶିତ ହୋଇଥିଲା। ସେହି ସମୟରେ ଏହା କେବଳ କଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଜୀବନର ଏକ ଅଂଶ ହୋଇଯାଇଛି। ଏହି କାର୍ଟୁନ ଶୋର ଲେଖକ କୁହନ୍ତି, ଏହା କେବଳ ଏକ ସଂଯୋଗ ମାତ୍ର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।